ଜଗନ୍ନାଥ। ଅନୁଗୁଳରେ ପ୍ରବଳ ଖରା, ଅତି ପ୍ରବଳ ଖରା। କାଲି ରାତିରେ କାମ ଦାମ ସାରିକି ଆସିକି ଶୋଇଲୁ, ଭୋଜି ଭୁଜା ଟିକେ କରିକି ଶୋଇଲୁ। ପ୍ରଭାତ ବି କାଲି ରାତିରେ ମୋ ସହିତ ଥିଲେ। ରାତି 2:30 ବେଳକୁ ଦେଖିଲା ବେଳକୁ ପ୍ରଭାତ ଆଉ ରୁମ୍ ଭିତରେ 3:30, ରାତି 3:30 ବେଳକୁ ଚାହିଁଲା ବେଳକୁ ପ୍ରଭାତ ନାହିଁ, ଶୋଇନି ରୁମ୍ରେ।
2:30 ନାଇଁ ମ, 3:30 ବେଳେ ମୁଁ ଥିଲି।
ମୁଁ କହିଲି କୁହାଗଲା ପଳେଇଛି ବାହାରେ। ଖୋଜିଲା ବେଳକୁ ଆସି ବାହାରେ ଶୋଇଛି କନ୍ଥା ପକେଇକି। ଆଉ ପୁରା ପ୍ରଭାତ ବାହାରେ କ'ଣ ନା ଭାରି ଶୀତ ହେଲା। ମୁଁ ଯେହେତୁ ଗୋଟେ ମଇଁଷି ଭଳିଆ ଏଡ଼େ ବଡ଼, ଗୋଟେ ଗରମ ତ ନିହାତି। କାଲି ଅନୁଗୁଳରେ 39.1 ଡିଗ୍ରୀ ସେଲସିୟସ୍ ଥିଲା ମାକ୍ସିମମ୍ ଟେମ୍ପରେଚରଟା। ପ୍ରବଳ ଗରମ ଅଛି, ଆଜି ତାଠୁ ଅଧିକା। ଆମେ ବାହାରୁଛୁ ବର୍ତ୍ତମାନ ବଜାର ବୁଲି। ଟାଇମ୍ 1:15, 1:15। ଆମେ ଯାଉଛୁ ଦେଖିବାକୁ। ଖରାରେ ବି ବୁଲିବାର ଟିକେ ମଜାଟା ଅଲଗା। ଝାଳ ନାଳ ହେଇକି ଆକ୍ରାନ୍ତ ହେଇକି ଆସିବ, ଏସି ଭିତରେ ପଶିଯିବ। ଓ ଚାଲ ଯିବା, ଦେଖିବା କେମିତି ଅନୁଗୁଳ ବଜାର ଖରାରେ। ଚାଲ। ମୋ ରୁମ୍ ପାଖରେ ଗୋଟେ ପୋଖରୀଟେ ଅଛି, ସେ ପୋଖରୀରେ ଛୁଆମାନେ ଗାଧଉଛନ୍ତି। ମୁଁ ଦେଖିବା ପାଇଁ ଚେଷ୍ଟା କରୁଛି, ତଥାପି ଦେଖି ହେଉଛି ନା ନାହିଁ କି ଜାଣି। ହଁ, ପିଲାଗୁରା ପହଁରୁଛନ୍ତି। ଖରାଦିନେ ପିଲାଙ୍କର ମଜା ଅଲଗା ପ୍ରକାର। ପୋଖରୀ ପାଣି ତତିକି ଥିବ, ତଥାପି ପିଲାରା ପାଣିରେ ଖେଳୁଥିବେ। ଖେଳିକି ଠିକ୍ ଉଠିଲା ବେଳକୁ ପୁଣି ଦେହରେ ଯେଉଁ ଝାଳକୁ ସେଇ ଝାଳ। ଖରାରୁ ମୁକ୍ତି ପାଇବା ପାଇଁ ଛୋଟିଆ ପୋଖରୀ ପିଲା ଗୁଡ଼ା ଗାଧଉଛନ୍ତି। ପ୍ରଭାତ ବାବୁ ଗାଡ଼ି ଚଲାଉଛି, ମୁଁ ତା ପଛରେ ବସିଛି। ମୋତେ ନେଇକି ଯାଉଛି ସେ, ଆଜି ଲସି ପିଏଇବ। ମୋ ରୁମ୍କୁ ରାସ୍ତାଟା ଏଇଟା। ପାଖରେ ବାଟରେ ଗୋଟେ ସିଂହ ଜଗିଛି। ଆରେ, ଆଜି ସେ କୁକୁର ପାଇଁ ଖାଇବା ଆଣିବା, ବୁଝିଲ କି ନାଇଁ? ଖାଇବା ଆଣିବା କ'ଣ, ତମେ ଆଜି ତ ଆସିପାରିବନି। ଆଉ କିଏ ଗୋଟେ ଆସୁଛି ଆଉ ମୋ ରୁମ୍କୁ ଆଜି ଆଉ ଗୋଟେ। ଏଇଟା ହେଉଛି ଗୋଟେ ନୂଆ ଓମେନ୍ସ କଲେଜ ବନୁଛି ଏଇଟା। ମୋ ଫେଭରାଇଟ୍ କାର୍ ଭିତରୁ ଗୋଟେ ମହିନ୍ଦ୍ରା ସ୍କର୍ପିଓ। ଅନୁଗୁଳ ବଜାର ପୁରା ଖାଲି। ଏଇ ଟାଇମ୍ରେ ଅନୁଗୁଳ ବଜାର ବହୁତ ଗହଳି ଥାଏ, କାହିଁକିନା ହୋଟେଲ ଫୋଟେଲ ଗୁଡ଼ା ବି ସବୁ ବନ୍ଦ ହେଇଯାଇଛି। ଏତେ ଗରମ, ସହି ହେଉନି ଗରମ। ଅନୁଗୁଳରେ ପ୍ରବଳ ଗରମ। ଦିନ ଦ୍ୱିପହରେ ବି ଏଠି ଗୁପଚୁପ ମିଳୁଛି, ପୁଣି ଖରାରେ ଲୋକ ବି ଖାଉଛନ୍ତି। ଲୋକଙ୍କର ଇଚ୍ଛା ଅଛି ବାହାରକୁ ଆସିବା ପାଇଁ। ସିଧା ଚାଲ କଲେଜ ଆଡ଼େ ଯିବା, ଦେଖିବା କଲେଜ ଆଡ଼େ ମାହୋଲଟା ଆଜି କେମିତିଆ। ଅବଶ୍ୟ ଶନିବାର, କଲେଜ ରାସ୍ତା ବି ପୁରା ଫାଙ୍କା, ରାସ୍ତାରେ କେହି ବି ନାହିଁ। ଜଣେ ମଉସା ଏଠି ମୁଣ୍ଡରେ ଗାମୁଛା ପକେଇ ଯାଉଛନ୍ତି। ଏଇଟା ହେଉଛି କଲେଜ କ୍ୟାମ୍ପସ। ଏ ପଛପଟଟା କଲେଜ କ୍ୟାମ୍ପସ। କଲେଜ ପାଖେ ପୁରା ଫାଙ୍କା, କଲେଜ ଛୁଆ ବି ଆସୁନାହାନ୍ତି। ତରଭୁଜ ବି ଆସି ଗଦା ହେଇଗଲାଣି ବଜାରରେ। ଏଠି କିଛି ଝିଅମାନେ ଖାଉଛନ୍ତି ଗୁପଚୁପ୍। ଏଇ ଛାଇରେ ଗୁଡ଼ାଏ ଦୋକାନ ଲାଗେ। ଯେହେତୁ ଖରା ଗରମ ଏଡ଼େ ଜୋରେ, ମୋଟେ ଦୁଇଟା ତିନିଟା ଦୋକାନ ଅଛି ଏଠି, ଗୁପଚୁପ୍ ଆଉ ଦହିବରା। ଖରାଦିନ ଦହିବରାର ମଜା ଅଲଗା। ଏଠି ସାର୍ଟ ପ୍ୟାଣ୍ଟ ଗୁଡ଼େ ଶୁଖିଲାଣି। ଆରେ, ଏଇଠି ତ ସ୍କ୍ରିନ୍ ଅଛି, ମୋ ରୁମ୍ ପାଇଁ ଏଇଠୁ ସ୍କ୍ରିନ୍ ଯିବ ଦିନେ। ଏପଟେ ବି ଗୋଟେ ଫ୍ରୁଟ୍ସ ଦୋକାନରେ କିଛି ତରଭୁଜ ଗଦା ହେଇଛି, ଲୋକ ଲସି ବି ଏନ୍ଜୟ କରୁଛନ୍ତି। ଦହିବରା ବାଲାର ବେପାର ନାହିଁ। ରଘୁ ଦହିବରା ଯେମିତି ବିକ୍ରି ହେଉଛି, କୌଣସି ଦହିବରା ସେମିତି ବିକ୍ରି ହେଉନି। ନାଇଁ,
ରଘୁ ଦହିବରା ସେ ତାର ସରିଗଲାଣି।
ରଘୁ ଦହିବରା ଫେମସ୍। ଏଠି ଗୋଟେ କାଜୁ ସେକ୍ ମିଳୁଛି। ଚାଉମିନ ଫାଷ୍ଟଫୁଡ ଦୋକାନ ବି ଖୋଲା ହେଲାଣି, କିନ୍ତୁ ଖରାରେ କେହି ନାହାନ୍ତି। ଚାଲ ଜଗନ୍ନାଥ ମନ୍ଦିର ଟିକେ ବୁଲି ପଳେଇ ଆସିବା। ସେଇପଟ ରାସ୍ତାଟା ଟିକେ ମୋ ଦେଖା ମୋ ଭିଉର୍ସ ମାନେ। ହା ହା, କି ଖରା ଗରମ, ଜଗନ୍ନାଥ ମନ୍ଦିର ରାସ୍ତାରେ ବି ଲୋକ ନାହାନ୍ତି। ହଉ, ଏଇଟା ହଉଛି ଢୋଲ ଛକ। ଏଇଟା କୋଉ ଛକ ପ୍ରଭାତ ବାବୁ?
ବିଡି ଛକ।
କ'ଣ ଛକ?
ବିଡି ଛକ।
ବିଇଡି ଛକ। ମୁଁ ଜାଣିଛି ଏଇଟା ଢୋଲ ଛକ, ଏଠି ଗୋଟେ ନାଗରା ଛକ। ଏଇଟା ଢୋଲ ନାଗରା ଧରି ସବୁ ବସି ଯାଇଛନ୍ତି। ଆଉ ଶୁଆ ମାନେ ଉଡ଼ିବା ପାଇଁ ରେଡ଼ି, ଉଡ଼ୁଛନ୍ତି ତ ଉଡ଼ିବା ପାଇଁ ରେଡ଼ି, କଣ ଉଡ଼ୁଛନ୍ତି ତ। କିଛି ଶୁଆ ଏଠି ଘର ମାନେ ବସି ଯାଇଛନ୍ତି ଥକିକି। ଜଗନ୍ନାଥ ମନ୍ଦିର ରାସ୍ତାରେ ବି କେହି ଲୋକ ନାହାନ୍ତି। ଓ ଦେଖୁଛ, ପୁରା କାଁ କାଁ। କେତେବେଳେ ଲୋକ ବାହାରିବେ? ସନ୍ଧ୍ୟାବେଳକୁ ନାଇଁ କି?
ସନ୍ଧ୍ୟାବେଳେ ଟିକେ ଭିଡ଼ ହବ ଏଇ ଜାଗାଟା, କିନ୍ତୁ।
ଅନ୍ୟ ଦିନ ଗୁଡ଼ାକରେ ସବୁବେଳେ ଲୋକ ଥାଆନ୍ତି।
ଅନ୍ୟ ଦିନ ଗୁଡ଼ାକ ତ ସବୁବେଳେ ଲୋକ ଥାନ୍ତି। ଏଇ ଯୋଉ ମିଷ୍ଟର ଚାଉ ଗୋଟେ ଅଛି, ସେଟା ତ ସବୁବେଳେ ଖୋଲା ଥାଏ। ମାନେ ଭଙ୍ଗା ଦଦରା କାର ଉପରେ କିଏ ଗୋଟେ ବସିଛି ପାଲ। ଆମ୍ବାସେଡର ଆଗରେ ସବୁ ବସିଛନ୍ତି ଲୋକମାନେ। ଏଇଠି ଗୋଟେ ପୋଖରୀଟେ ଦେଖୁଛି, ସାଇଡ଼୍ ଗୋଟେ ପୋଖରୀଟେ ଅଛି। ଏଇ ପୋଖରୀର ନାଁ କୁଆଡ଼େ ଅମୃତ ସରୋବର। ମାନେ ଏତେ ବିଷ ଭରି ରହିଛି ଏ ପୋଖରୀ ଭିତରେ, ପାଦ ଦେଲେ ପାଦ ମିଳେଇଯିବ ପୁରା। ଏଇଟା ହେଲା ଜାତୀୟ ଐତିହ୍ୟ ସରକାରୀ ମତ୍ସ୍ୟ ଯାଆଁଳ ଉତ୍ପାଦନ କେନ୍ଦ୍ର। ଇଏ ହେଲେ ଆମ ଆରାଧ୍ୟ ଦେବ ଜଗତନାଥ ଜଗନ୍ନାଥଙ୍କ ମନ୍ଦିର। ଏଇଟା ଶୈଳ ଶ୍ରୀକ୍ଷେତ୍ର। ଏଇଟାକୁ ଅନୁଗୁଳ, ମାନେ ଅନୁଗୁଳ ଡିଷ୍ଟ୍ରିକ୍ଟରେ ଏଇଟାକୁ ଶୈଳ ଶ୍ରୀକ୍ଷେତ୍ରର ନାଁ ଦେଇଛନ୍ତି। ଏଇଟା ହେଲା ସିଂହଦ୍ୱାର, ବଡ଼ ମନ୍ଦିରଟେ ଅଛି। ତାପରେ ଏଇଟା ହେଲା ମାଙ୍କ ମନ୍ଦିର। ଏଇଟା କୋଉ ମନ୍ଦିର ରାକେଶ ବାବୁ? ଇଏ ପ୍ରଭାତ, ଏଇଟା କୋଉ ମନ୍ଦିର ଏଇଟା ଜାଣିନ? ଆହା, ପ୍ରଭାତ ବି ଜାଣିନି ଏଇଟା ମନ୍ଦିର। ଏଇଟା ବା ବୁଢ଼ୀ ଠାକୁରାଣୀ ମନ୍ଦିର। ହଁ, ଏଇଟା ତ ଗୋଟେ ତ ମନ୍ଦିର, ବୁଢ଼ୀ ଠାକୁରାଣୀ ମନ୍ଦିର ଏଇଟା। ଆଉ ଚାଲ, ବଜାର ଭିତରେ ବାହାରିକି ଆମେ ବସଷ୍ଟାଣ୍ଡ ନେଇକି ପଳେଇବା ଘରକୁ। ଖୁବ୍ ଖରା ହେଲାଣି, ଆଉ ରହିହେବନି। ଏଇଟା ହେଉଛି ପୁରୁଣା ବସଷ୍ଟାଣ୍ଡ। ପୁରୁଣା ବସଷ୍ଟାଣ୍ଡରେ ବି ଏତିକି ଗହଳି ନାହିଁ ଯେତିକି ନର୍ମାଲ, ଯେତିକି ଗହଳି ରହିବା କଥା। ଏଠି ଗୋଟେ ତରଭୁଜ ବିକା ହେଉଛି। ତରଭୁଜ ଖାଇଥିଲେ ହେଇଥାନ୍ତା ତ, କାଲି ଯେହେତୁ ତରଭୁଜ ଖିଆ ହେଇଛି, ଆଜି ଆଉ ଖାଇବାକୁ ଇଚ୍ଛା ନାହିଁ। କିନ୍ତୁ ମୋତେ ଯେତେ ଥର ତରଭୁଜ ଦେଲେ ମୁଁ ଖାଇବି। ଆମେ ଟିକେ ଯିବା ବ୍ୟାଙ୍କକୁ, ତମରି ବ୍ୟାଙ୍କ। ଏଇଟା କ'ଣ?
ବରୋଦା।
ବରୋଦା, bank of Baroda.
Bank ମାନେ କ'ଣ? ମୁଁ ବ୍ୟାଙ୍କ କରୁଛି।
ପୁରୁଣା ବସଷ୍ଟାଣ୍ଡରେ ବସ୍ ରହୁନି, ଖାଲି ଫଳ। ମୁଁ ଏଇଠିକି ଆସି ଖାଇବା ପାଇଁ ରାତିରେ ହୋଟେଲ କୃଷ୍ଣା। ଏଇଟା ଅନୁଗୁଳ SP office. ଏଇଟା ହେଲା 55 ନମ୍ବର ଜାତୀୟ ରାଜପଥ। ଜାତୀୟ ରାଜପଥ ନୁହେଁ, ଏଇଟା ମରଣ ରାଜପଥ। ଏଇଟା ପ୍ରତିଦିନ ଆକ୍ସିଡେଣ୍ଟ ଆଉ ପ୍ରତିଦିନ କିଏ ନା କିଏ ଗୋଟେ ମରିଥିବ ଏଠି। ଯେତେ ଖରା ହେଲେ ବି ପେଟ ପାଇଁ ସବୁ ନାଟ। ଏ ଲୋକଟା କେତେ ଖରାରେ ବୁଲି ବୁଲିକା ଘର ଝାଡ଼ୁ ବିକୁଛି, ଘର ପୋଛା, ଅଳନ୍ତୁ ଝାଡ଼ିବା, ପେଟ ପାଇଁ କିଛି ବି ଲୋକ କରିପାରିବେ। I love Angul. ଏଇଟା ଗୋଟେ ହେଲ୍ଥ କ୍ଲବଟା, ଜିମ୍ ସେଣ୍ଟରଟା ଏଇଟା। ଗାଡ଼ିଟା ଯଦି ଚାଲିବ 26 27ରେ, ତେଲ ତ ପୋଡ଼ିଯିବ, ପିଇଯିବ ତେଲ। ହଁ, ପଲସର ଗାଡ଼ି ବାବୁ, ଚାଲେ, ଉଠିକି ଚାଲେ, କିଛି ହବନି। ମୁଁ ବଇଛି ପଛରେ। ଓହୋ, ଭିଡ଼ ଲାଗିଛି ଫଳ ଦୋକାନରେ। ଗୋଟେ ଲୋକକୁ ଧରିକି ଆଇଲି ଯେ ମତେ ବୁଲେଇବ ବୋଲି ଟିକେ ଅନୁଗୁଳ, ସେ ଆଖୁ ରସ ପିଆଇ ଦେଲାନି କହୁଛି। କଣ ସେ ଆଖୁ ରସ ନ ପିଆଇବ, ଏଇ କଥାଟା ପକେଇବି ଭିଡ଼ିଓରେ। ନାଇଁ, ମୁଁ ଜାଣିନି ତ ବୁଲା। ଚାଲ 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 ଚାଲ, ପଳେଇବା। ଆଖୁ ରସ ଟିକେ ପିଆଇ ପାରିଲନି, ତମେ ଗୋଟେ ଗାଡ଼ି ବୁଲେଇବ ଆଖୁ ରସ ପିଆଇ। ଛାଡ଼ ଛାଡ଼। ଫାଇନାଲି ଆସି ପହଞ୍ଚିଲୁ ଗୋଟେ ଥଣ୍ଡା ଦୋକାନରେ। ଭାଇ, ବାଟି ସୋଡ଼ା ନାହିଁ? ଅଛି ଅଛି। ବାଟି ସୋଡ଼ା ପିଇବ ତ? ବାଟି ସୋଡ଼ା ଏଟା ପିଇବ?
ହୁଁ।
ହଁ। ଭାଇ, ଦିଟା ବାଟି ସୋଡ଼ା ନେଲି। ଅଫ୍ କର। ଏଇଠୁ ଦିଟା ଦହି ନେଇଯିବା, ପଖାଳରେ ଭାଙ୍ଗିକି ଖାଇବା।
ଆଉ କ'ଣ ସବୁ କରିବା?
ଆଉ ଆମଲେଟ୍ ଟିକେ ହବ, ଆଉ ଆଳୁ ସିଝା।
ଏ ଯେଉଁ କାକୁଡ଼ି, ପିଆଜ, ଅଦା ରସୁଣ ଚକଟା କଟା ହେଇଛି, ସେଥିରେ ପଡ଼ିବ ଟିକେ ହଳଦୀ ହେଲା, ଆଉ ଟିକେ ପଡ଼ିବ ଲଙ୍କା ଗୁଣ୍ଡ। ଆମର କଞ୍ଚା ଲଙ୍କା ଥିଲା ବୋଧେ, କଞ୍ଚା ଲଙ୍କା ଅଛି। ଟିକେ ଚିକେନ ମସଲା ବି ପଡ଼ିବ। ଆଉ ହଁ, କଞ୍ଚା ଲଙ୍କା ଟିକେ ଦୁଇଟା ଖଣ୍ଡେ କଟା ହେଇକି ପଡ଼ିବ। ଏକୁ ସବୁ ପଡ଼ିଲା ପରେ ଆମେ ଟିକେ ଗୋଳେଇ ଦେବା। ହେଲା, ସେ ଚକଟିଲା ଟାଇପ୍ର ଗୋଳେଇବା। ଆମେ ଯେହେତୁ କରିବା ଚାରିଟି ଅଣ୍ଡାରେ ଆମଲେଟ୍, ମାନେ ଦୁଇ ଜଣ ଖାଇବା, ଦୁଇଟା ଦୁଇଟା ଅଣ୍ଡା, ତ ତାକୁ ଡିଭାଇଡ଼ କରିଦେବା ଦୁଇ ଭାଗରେ। ରହିଲା ଦୁଇଟା ଅଣ୍ଡା ପାଇଁ, ଇଏ ହେଲା ଦୁଇଟା ଅଣ୍ଡା ପାଇଁ। ବାସ୍ ଅଛି ନା? ଗୋଟି ଚାମଚ, ଅଣ୍ଡାଟା ଫେଣ୍ଟି ଦିଆଗଲା। ଅଣ୍ଡାଟାକୁ ଯେତେ ଫେଣ୍ଟିବ, ଅଣ୍ଡାଟାକୁ ଯେତେ ଫେଣ୍ଟିବ ସେତେ ଫେଣା ହେବ। ଫେଣା ହେଲେ ଲାଗିବ ଟେଷ୍ଟି। ପଡ଼ିଲା ଟିକେ ସ୍ୱାଦ ଅନୁସାରେ ଲୁଣ, ବୁଝିଲେ କି? ଲୁଣଟା ପକେଇ ଦେଇକି ଆମର ଏଇଟା ହେଲା ଆମଲେଟ୍। କ'ଣ ଏଇଟା ବାବୁ? ଏଇଟା କ'ଣ? ଏଇଟା ଆମଲେଟ୍। ଖା। ଆମେ ଆଳୁ ସିଝେଇବାନି ଆଉ?
ଆଳୁ ସିଝେଇବାକୁ ପଡ଼ିବ।
ନାଇଁ, ଆଳୁ ସିଝେଇ ଖାଇବାନି। ଖାଦ୍ୟ ରେଡ଼ି, ଭାତ ଆଉ ଆଳୁ ସିଝା ଚକଟା ହବ, ଆମଲେଟ୍। ଭାତ ଉପରେ ପଡ଼ିଲା ଦହି। ଆହା, ବଢ଼ିଆ ବଢ଼ିଆ ଦହି, ମଜା ଆସିଯିବ ଖାଇବାକୁ। ପ୍ରଭାତ, ଖାଅ ତମେ, ମୁଁ ପରେ ଖାଇବି। ଭାତ, ଅଣ୍ଡା ଆମଲେଟ୍ ଆଉ ଆଳୁ ସିଝା ରେଡ଼ି। ମିକ୍ସଚର୍ ଯୋଡ଼େ ପଡ଼ିବ, ଖିଆ ହେବ। ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you.